ନମସ୍କାର, ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ରାମାୟଣର ଉତ୍ସ କଥା, ରାବଣ ସହିତ ଯୁଦ୍ଧ ପରେ କୁଆଡ଼େ ଗଲେ ବାନର ସେନା? ଭଗବାନ ରାମ ଯେତେବେଳେ ଯୁଦ୍ଧ କରିବାକୁ ଲଙ୍କାରେ ପହଞ୍ଚିଲେ, ସେତେବେଳେ ରାବଣର ଏହି ମଜବୁତ ସେନା ସହିତ ଯୁଦ୍ଧ କରିବା ପାଇଁ ବାନର ସେନାର ବଡ଼ ସହଯୋଗ ମିଳିଥିଲା। ଏହା ସେହି ସମୟ ଅନୁସାରେ ସମ୍ପୂର୍ଣ୍ଣ ନୂତନ ପ୍ରକାରର ସେନା ଥିଲେ। ଏହା ପୂର୍ବରୁ ଏହି ସେନା କଦାପି କୌଣସି ଯୁଦ୍ଧ କରିନଥିଲେ। ଏହି ସେନାକୁ ସ୍ୱୟଂ ରାମଚନ୍ଦ୍ର ଶିକ୍ଷା ଦେଇଥିଲେ। ରାବଣ ସେନାଙ୍କ ବିରୁଦ୍ଧରେ ବାନର ସେନା ବୀରତ୍ୱର ସହିତ ଯୁଦ୍ଧ କରିଥିଲେ। ଯୁଦ୍ଧରେ ଲଢ଼ିବା ପରେ କୁଆଡ଼େ ଯାଇଥିଲେ, ସେ ବିଷୟରେ କୌଣସି ସ୍ଥାନରେ ବର୍ଣ୍ଣନା ହୋଇନାହିଁ। ବାଲ୍ମୀକି ରାମାୟଣ ଅନୁସାରେ ଶ୍ରୀରାମ ରାବଣ ଯୁଦ୍ଧରେ ବାନର ସେନାର ମହତ୍ୱପୂର୍ଣ୍ଣ ଭୂମିକା ଥିଲା। ଯେତେବେଳେ ଶ୍ରୀରାମ ଯୁଦ୍ଧରେ ବିଜୟ ଲାଭ କଲେ, ଅଯୋଧ୍ୟା ଫେରି ଆସିଥିଲେ, କିନ୍ତୁ ଏହି ବାନର ସେନା କୁଆଡ଼େ ଗଲେ? ଏହି ସେନାର ନେତୃତ୍ୱ କରୁଥିବା ସୁଗ୍ରୀବ, ଅଙ୍ଗଦଙ୍କର କଣ ହେଲା? ରାମାୟଣର ଉତ୍ତରକାଣ୍ଡରେ ଉଲ୍ଲେଖ ରହିଛି ଯେ ଯେତେବେଳେ ଲଙ୍କାରୁ ସୁଗ୍ରୀବ ଫେରୁଥିଲେ, ସେତେବେଳେ ଭଗବାନ ଶ୍ରୀରାମ କିଷ୍କିନ୍ଧାର ରାଜା କରିଥିଲେ। ବାଳିପୁତ୍ର ଅଙ୍ଗଦକୁ ଯୁବରାଜ। ଏହି ଦୁହେଁ ମିଶି ଅନେକ ବର୍ଷ ଧରି ଏଠାରେ ରାଜ୍ୟ ଶାସନ କରିଥିଲେ। ଶ୍ରୀରାମ ରାବଣଙ୍କ ଯୁଦ୍ଧରେ ଯୋଗଦାନ ଦେଇଥିବା ବାନର ସେନା ଦୀର୍ଘଦିନ ଧରି ସୁଗ୍ରୀବଙ୍କ ସହିତ ରହିଥିଲେ। ବାନର ସେନାରେ ଯୋଗ ଦେଇଥିବା ନଳ, ନୀଳ ଅନେକ ବର୍ଷ ପର୍ଯ୍ୟନ୍ତ ସୁଗ୍ରୀବଙ୍କ ରାଜ୍ୟରେ ମନ୍ତ୍ରୀ ପଦରେ ରହିଥିଲେ ଓ ସୁଗ୍ରୀବଙ୍କ ସହିତ ମିଶି କିଷ୍କିନ୍ଧା ରାଜ୍ୟକୁ ଆଗକୁ ବଢ଼ାଇଥିଲେ। ଆଜି ମଧ୍ୟ ଏହି କିଷ୍କିନ୍ଧା ରାଜ୍ୟ ରହିଛି। ବର୍ତ୍ତମାନ କିଷ୍କିନ୍ଧା କର୍ଣ୍ଣାଟକର ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। ଏଠାରେ ଏବେ ମଧ୍ୟ ଅନେକ ଗୁମ୍ଫା ରହିଛି, ଯେଉଁଠାରେ ରାମ ଲକ୍ଷ୍ମଣ ରହିଥିଲେ। କିଷ୍କିନ୍ଧା ନିକଟରେ ରହିଥିବା ଜଙ୍ଗଲକୁ ଦଣ୍ଡକାରଣ୍ୟ କୁହାଯାଇଥାଏ, ଯାହାକି ଖୁବ୍ ଘଞ୍ଚ ଅଟେ। ଏଠାରେ ରହୁଥିବା ଅଧିବାସୀଙ୍କୁ ବାନର କୁହାଯାଇଥାଏ, ଯାହାର ଅର୍ଥ ହେଲା ବନରେ ରହୁଥିବା ଲୋକ। ରାମାୟଣରେ ଯେଉଁ ଋଷ୍ୟମୁଖ ପର୍ବତ ବିଷୟରେ କୁହାଯାଉଥିଲା, ତାହା ଆଜି ମଧ୍ୟ ସେହି ନାମରେ ତୁଙ୍ଗଭଦ୍ରା ନଦୀ କୂଳରେ ଦଣ୍ଡାୟମାନ। ଶ୍ରୀରାମ ଓ ହନୁମାନଙ୍କ ମିଳିତ ସହଯୋଗରେ ବାନର ସେନା ପ୍ରସ୍ତୁତ ହୋଇଥିଲେ। ବାନର ସେନାଙ୍କୁ ବିଭିନ୍ନ ଦଳରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ଦଳରେ ଜଣେ ଜଣେ ସେନାପତି ଥିଲେ। କୁହାଯାଏ ଯେ ଏହି ବାନର ସେନା ଆପେ ଆପେ ଆସି ଯୋଡ଼ି ହୋଇଯାଇଥିଲେ। କୁହାଯାଏ ଯେ ଏହି ବିଶାଳ ବାନର ସେନା ଛୋଟ ଛୋଟ ରାଜ୍ୟର ଛୋଟ ଛୋଟ ସେନାର ସଂଗଠନ ଥିଲେ, ଯେପରିକି କିଷ୍କିନ୍ଧା, କୋଲ, ଭିଲ, ରିଛ ଇତ୍ୟାଦି ରାଜ୍ୟରେ ଥିଲେ। କୁହାଯାଏ ଯେ ଲଙ୍କା ବିଜୟ ପରେ ବିଶାଳ ବାନର ସେନା ପୁନର୍ବାର ନିଜ ନିଜ ରାଜ୍ୟ ଅଧୀନ ହୋଇଯାଇଥିଲେ।